ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ତ ଏବେ ହେଇଛି 4:30। ମୁଁ ଉଠିଲିଣି 3ଟାରୁ। ମୋର ବାସି କାମ ସବୁ ସରିକି ଗୁରୁବାର ଲିପା ସରିଲାଣି। ଏବେ ଯିବି ବାହାରେ ଲିପିକି ଆସିଥିଲି ସକାଳୁ, ତ ଲିପିଦେଲିଣି, ସେ ଶୁଖି ଯାଇଥିବ, ଝୋଟି ଦେଇ ଦେଇକି ପଳେଇ ଆସିବି। ନହେଲେ ଆଉ ଟିକେ ଉଜ୍ଜଳ ହେଲେ ମଶା ହେଇଯିବ, ତ ବସି ହେବନି ଜମାରୁ ବି ଝୋଟି ଦେବା ପାଇଁ। ତ ଚାଲନ୍ତୁ, ଆଗୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଠି ଲିପି ଦେଇଛି ଗୋଟେ, ଏପଟେ ବି ଲିପିଛି। ଗୁଡ଼ାକ ସବୁ ଏବେ ଦେଇଦେବି, ତାପରେ ଯାଇକି ମୁଁ ରୋଷେଇ କରିବାକୁ ଯିବି। ବାହାରେ ବି ଦାଣ୍ଡ ପଟେ ବି ଦେଇଛି, ଲିପିଛି, ସେଗୁଡ଼ା ବି ଯିବି ଝୋଟି ଦେଇ ଦେଇକି ପଳେଇ ଆସିବି। ଝୋଟି ଦିବା କାମ ଯାହା ସରେଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଝୋଟି ଦିଆ ସରିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବାରିପଟ ଆଡ଼ୁ ଦେଖନ୍ତୁ ଦେଇଛି ଏଠି। ଏଥର ରୋଷେଇ ପାଇଁ ରେଡ଼ି। ବିରି ବାଟି ଦେଇ ପ୍ରଥମେ ପିଠା କରିବି, ତାପରେ ଯାଇକିରି ସବୁ ବସେଇବି ରୋଷେଇ। ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ା ପିଠା କରିକି ବାହାର କରିଦେଇଛି। ଚିତଉ ଗୋଟେ ହେଇଗଲାଣି। ଏପଟେ ଚିତଉ ବସେଇଛି, ଏପଟେ ଡାଲି ବସିଛି। ମୂଳାର ଶାଗ ଯାକ ବହୁତ ବଢ଼ିଆ ଫ୍ରେଶ୍ ହେଇକି ଅଛି, ତ ମୂଳା ଶାଗଟାକୁ ବାହାର କରିଦେବି। ଶାଗ ଡାଲି ହେଇସାରିଲା ପରେ ଶାଗ କରିଦେବି, ମୂଳା ଶାଗଟାକୁ ଶାଗ ବନେଇଦେବି। ତାପରେ ତରକାରୀ ପାଇଁ ପରିବା ରେଡ଼ି କରିବି। ସେଥି ଭିତରେ ଡାଲି ହେଲା ଭିତରେ ରୋଷେଇ ଏପଟେ ସରିଦେବି, ତାପରେ ଯାଇକି ମାଣରେ ଝୋଟି ଦେବି। ଲିପି ଦେଇଛି ମାଣ ସକାଳୁ, ଝୋଟି ଦେଇନି, ଦେବି ଝୋଟି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ରୋଷେଇ ରେଡ଼ି କରିଦେଲିଣି, ବସେଇବି ଏବେ। ଦେଖନ୍ତୁ, ଝୋଟି ବି ଭିତରେ ଦେଇଦେଇଛି। ପୂଜା ସରିଲାଣି, ଘର ପୂଜା। ଏପଟେ ପୂଜା ଘର ଝୋଟି ଦିଆ ସରିଛି। ଏବେ ଖାଲି ଗୁରୁବାର ବସେଇବି। ସବୁ ରେଡ଼ି କରିସାରିଲେଣି। ମୁଁ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ପୂଜା ସରିଲା, ଖାଇବାକୁ ସାର୍ଙ୍କୁ ଦେଇଦେଲି, ସେ ଖାଇକିରି ଅଫିସ୍ ବାହାରି ପଡ଼ିଲାଣି। ଏବେ ବାବୁ ଖାଇବ, ଖାଇକି ସ୍କୁଲ ଯିବ। ଗଲା ପରେ ମୁଁ ମୋର ପୁରାଣ ପଢ଼ିବି। ତାପରେ ମୁଁ ଖାଇସାରିଲା ପରେ ମହାପ୍ରଭୁ ଉଠେଇବି। ଦେଖନ୍ତୁ, ଘର ଇଷ୍ଟ ପୂଜାରେ ଏଇଟା ବାବୁ ଖାଇବ, ଆଉ ମହାଲକ୍ଷ୍ମୀଙ୍କ ପୂଜାର ତାଙ୍କୁ ଦେଇଦେଲି, ସେ ଖାଇକି ଯାଇ ପଳେଇଲେଣି। ଏଇଟା ସିଏ ଖାଇଦେବ। ଖାଇଦେଲା ପରେ ସେମାନେ ଯିଏ ଯୁଆଡ଼େ ଗଲା ପରେ ମୁଁ ମୋର ପୁରାଣ ପଢ଼ିବି। ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ଖାଇସାରିକି ଉଠେଇବି ମାଆଙ୍କୁ। ସବୁ କାମ ସରିଲା ସାଙ୍ଗମାନେ, ଖାଇବା ପିଇବା, ବାସନ ମଜା, ମହାପ୍ରଭୁ ବି ଉଠେଇଦେଲି, ବସେଇଥିଲି ଯେଉଁ ମହାଲକ୍ଷ୍ମୀଙ୍କୁ ବି ଉଠେଇଦେଲି। ସରିଲା ସବୁ କାମ। ଏବେ ଟିକେ ମାନେ ଯିବି, ଏବେ ଟିକେ ରେଷ୍ଟ ନେବି। ଅଳତା ଟିକେ ଲଗେଇଦେବି। ଲଗେଇକିରି, ମୁଁ ସକାଳୁ ଲଗାଏନି, ସବୁ କାମ ସରିଲା ପରେ ଅଳତା ଲଗାଏ, ତ ଏବେ ଲଗେଇଦେବି। ଅଳତା ଟିକେ ଲଗେଇକି ଯିବି, ରେଷ୍ଟ ନେବି ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାବେଳର ଡାଇରେକ୍ଟ ସନ୍ଧ୍ୟାବେଳର ରୋଷେଇ ଟାଇମ୍ରେ କଥା ହେବି, କ'ଣ କରୁଛି ଆଜି ରାତିକି ରୋଷେଇ। ମୁଁ ଏବେ ଅଳତା ଟିକେ ଲଗେଇଦିଏ, ଲଗେଇ ସାରିଲା ପରେ ଯାଇକି ରେଷ୍ଟ ନେବି। ତାପରେ ଉପରଓଳି ଆପଣମାନଙ୍କ ସହିତ ଦେଖାହେବ, କଥା ହେବି ସେତେବେଳେ ଯାଇକି। ଖରାରେ ବସିକି ଅଳତା ଟିକେ ଲଗେଇ ପକେଇବା। ଥଣ୍ଡା ଲାଗିଲା, ସବୁ କାମ ସରିଗଲା ପରେ ଟିକେ ଥଣ୍ଡା ଲାଗିଲା। ମୁଁ କହିଲି ଖରାରେ ଟିକେ ବସିବା। ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି ଏପଟେ।
ସବୁ କାମ ସରିଲା ତ ଗୋଡ଼ ବି ଓଦା ଥିଲା ବୋଲି ଖରାରେ ବସିଲେ ଗୋଡ଼ଟା ବି ଶୁଖିଯିବ, ଅଳତା ଲଗେଇ ପାରିବି। ରାତିର ରୋଷେଇ ବେଶୀ ହେବନି ପରା ଲାଗୁଛି, କାହିଁକିନା ପୂଜାର ପିଠା ଅଛି, ତରକାରୀ ବି ଅଳ୍ପ ବଞ୍ଚିବ କି କ'ଣ କହିପାରିବିନି। ଦେଖାଯାଉ ରାତିକି କ'ଣ କରୁଛି ରୋଷେଇ, ଦେଖିବା। ସରିଲା ଅଳତା ଲଗା। ଗୁରୁବାରର ସକାଳର କାମ ସବୁ ଶେଷ। ସକାଳୁ ମୁଁ ଯାହା ଆସିକି ଝୋଟି ଦେଇକି ଯାଇଥିଲି, ଆଉ ତା ପରଠୁ ବାହାରକୁ ଆସିନି ମୋର। ଏବେ ତାପରେ ଆସୁଛି। ଶୁଖିଲା ପରେ କେତେ ସୁନ୍ଦର ଲାଗୁଛି, କିନ୍ତୁ ଗାଡ଼ି ସାଇକେଲ ସବୁ ବାହାରିକି ପ୍ରାୟ ଛାଡ଼ିଗଲାଣି ସବୁ ଝୋଟି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.